ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସେଲେଡ଼ି ପଞ୍ଚାୟତର ଅବହେଳିତ ଶ୍ରମିକ ବସ୍ତି ଝାରପଡ଼ାକୁ ପହଞ୍ଚିଲେ ଜିଲ୍ଲା ଶ୍ରମ ଅଧିକାରୀ ଦିଲେଶ୍ୱର ଖାଖା ଏବଂ ବସ୍ତି ଲୋକଙ୍କର ସବୁ ସମସ୍ୟା ଗୁହାରି ଶୁଣିଲେ। ଦୁଇଟି ଛୁଆକୁ ଛାଡ଼ି ବାହାର ରାଜ୍ୟକୁ ଦାଦାନ ଖଟିଯାଇ ନିର୍ଦ୍ଦିଷ୍ଟ କମ୍ପାନୀ ମାଲିକ ପାଖରେ ବନ୍ଧା ପଡ଼ିଥିବା ଏହି ବସ୍ତିର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରାଜୁ ଛରା ଓ ସୁରୁବାଲି ଛରାକୁ ଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ସମସ୍ତ ଶ୍ରମିକଙ୍କ ବାକିଆ ପାଉଣା ବ୍ୟବସ୍ଥା, ଦିନ ମଜୁରିଆ ଓ ନିର୍ମାଣ କାର୍ଯ୍ୟରେ ଥିବା ସମସ୍ତ ଶ୍ରମିକଙ୍କୁ ପଞ୍ଜୀକରଣ କରାଇବାକୁ ବ୍ୟବସ୍ଥା ଆରମ୍ଭ କରିଛନ୍ତି ଓ ସମସ୍ତ ସରକାରୀ ସୁବିଧା ଯୋଗାଇବାକୁ ଓ ଦୀର୍ଘ ଦିନରୁ ଦଲାଲ ସାଜି ଏହି ବସ୍ତିର ଲୋକଙ୍କୁ ମିଛ ଆର୍ଥିକ ପ୍ରଲୋଭନ ଦେଖାଇ ବାହାର ରାଜ୍ୟର ମାଲିକମାନଙ୍କଠାରୁ ମୋଟା ଅଙ୍କ ନିଜେ ରଖି ଶ୍ରମିକମାନଙ୍କୁ ପଠାଇ ଦେଇ ସେମାନଙ୍କୁ ଶୋଷଣ ଓ ଅତ୍ୟାଚାର କରି ମାଡ଼ ମାରିଥିବା ସମ୍ପୃକ୍ତ ପାଖ ଶ୍ରମିକ ଦଲାଲକୁ ଚିହ୍ନଟ କରିଛନ୍ତି ଓ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଖାଖା ପ୍ରତିଶ୍ରୁତି ଦେଇଛନ୍ତି।
ଆମର ବିଭିନ୍ନ କ୍ୟାମ୍ପକୁ ଯାଇ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଖବର ପାଇଲା ପରେ ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାରେ ସେ ଗାଁକୁ ଆମେ ଭିଜିଟ୍ କରିଥିଲୁ। ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର, ମୁଁ ଭିଜିଟ୍ କଲା ପରେ ଅନୁସନ୍ଧାନ କରିଛି, ଦେଖିଛି ସେ ଗାଁର କିଛି ଶ୍ରମିକମାନେ ବିଗତ ସିଜନରେ ବାହାର ରାଜ୍ୟକୁ ଯାଇକି ତେଲେଙ୍ଗାନା, ଓଡ଼ିଶାରେ କାମ କରିକି ଆସିଥିଲେ। ସେଠି ତାଙ୍କୁ କିଛି ଦଲାଲ ତାଙ୍କୁ ଇଲିଗାଲି ତାଙ୍କୁ ନେଇଥିଲେ, କାମ କରିକି ତାଙ୍କର ପାଉଣା କିଛି ପାଇବାରେ କମ୍ପ୍ଲେନ୍ କରୁଛନ୍ତି। ସେଟା ଆମେ ପାଉଣା କେମିତି ପାଇବେ, ତାର ତାଙ୍କ ମଜୁରୀ କେମିତି ପାଇପାରିବେ, ତା ପାଇଁ ବ୍ୟବସ୍ଥା ଗ୍ରହଣ କରିବୁ। ଏବଂ ସେ ଯେଉଁ ପରିବାର ଯାଇଥିଲେ, ସେଥିରୁ ଦୁଇ ଜଣ ସେଠି ରହିଯାଇଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ସେ କନସର୍ନ ମାଲିକକୁ, ଯେଉଁ ଇଟାଭାଟି ମାଲିକ ପାଖରେ କାମ କରୁଛନ୍ତି, ତାକୁ ଆଇଡେଣ୍ଟିଫାଏ କଲୁଣି ଆଉ ସେଠୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରୁଛୁ। ଯଥାଶୀଘ୍ର ତାଙ୍କୁ ସେଠୁ ଉଦ୍ଧାର କରାଯିବ। ଏବଂ ଯେଉଁ ଶ୍ରମିକମାନେ ସେଠି ଯେଉଁ ଝରାପଡ଼ା କଥା କହୁଛନ୍ତି, ଯେଉଁ ଶ୍ରମିକମାନେ ରହିଛନ୍ତି ଏବଂ ଦିନ ମଜୁରିଆ ଭାବରେ ବିଭିନ୍ନ ନିର୍ମାଣ କାର୍ଯ୍ୟରେ କାମ କରୁଛନ୍ତି, ସେମାନଙ୍କର ଯେଉଁ ନିର୍ମାଣ ଶ୍ରମିକ ହିତାଧିକାରୀ ଭାବରେ ପଞ୍ଜୀକରଣ ହେଇନାହାନ୍ତି, ତାକୁ ଆମେ ଯଥାଶୀଘ୍ର ବ୍ୟବସ୍ଥା ଗ୍ରହଣ କରିକି ତାଙ୍କୁ ନିର୍ମାଣ ଶ୍ରମିକ ହିତାଧିକାରୀ ପଞ୍ଜୀକରଣ କରିକି ସରକାରଙ୍କର ଯେଉଁ ସୁବିଧା ଅଛି ତାଙ୍କ ପାଖକୁ କେମିତି ପହଞ୍ଚିବ ତା ପାଇଁ।
ଏବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ରେସ୍କ୍ୟୁ ଟିମ୍ ଯାଇ ବାହାର ରାଜ୍ୟରେ ବନ୍ଧା ପଡ଼ିଥିବା ରାଜୁ ଓ ସୁରୁବାଲିକୁ ଉଦ୍ଧାର କରି ଆଣୁଛି। ସୁବର୍ଣ୍ଣପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।